ଦ୍ୱିତୀୟ ଜୀବନ ପାଇଛନ୍ତି ସତ, ହେଲେ ନା ଠିକସେ କଥା କହିପାରୁଛନ୍ତି ନା ଠିକସେ ଖାଇପାରୁଛନ୍ତି। 2 ବର୍ଷ ହେଲାଣି ଏମିତି କଷ୍ଟ ପାଉଛନ୍ତି। ମାଲକାନଗିରି ସଦର ମହକୁମାସ୍ଥିତ କୁମୁଟିଗୁଡ଼ା ସାହିର ବୁଲୁବାଗଙ୍କୁ ଦେଖନ୍ତୁ। ଗତ 2 ବର୍ଷ ତଳେ ବୁଲୁ ମୁଖ କର୍କଟ ରୋଗରେ ପୀଡ଼ିତ ହୋଇଥିଲେ। ମାତ୍ରାଧିକ ତମାଖୁଯୁକ୍ତ ପୁଡ଼ିଆ ଖାଇ ମୁଖ କର୍କଟ ରୋଗରେ ଆକ୍ରାନ୍ତ ହୋଇଥିଲେ। ବିଭିନ୍ନ ମେଡିକାଲରେ ଚିକିତ୍ସିତ ହେବା ପରେ ଏବେ ସେ ସୁସ୍ଥ ହୋଇଛନ୍ତି ସତ, ହେଲେ ଏବେ ବି କଷ୍ଟ ପାଉଛନ୍ତି। ପାଟି ଛୋଟ ହୋଇଯିବାରୁ କଥା ଦୁଇ ପଦ କହିପାରୁନାହାନ୍ତି କି ଭୋକ ହେଲେ ଭଲରେ ଖାଇପାରୁନାହାନ୍ତି। ସେ ଯେଉଁ କଷ୍ଟ ପାଇଛନ୍ତି, ଆଉ କିଏ ଯେମିତି କଷ୍ଟ ନ ପାଉ ସେଥିପାଇଁ ସଚେତନତାର ବାର୍ତ୍ତା ମଧ୍ୟ ଦେଇଛନ୍ତି।
ମୁଁ ମୋ କେତେ ହେଇଛି ପୁରା ଖାଇକରି ସେ ବି ପୁରା ଖାଉନାହିଁ। 2 ବର୍ଷ ହେଲା ପୁରା ଖାଇକରି ଅବସ୍ଥା ହେଇଛି। ମୁଁ ଧନ୍ୟବାଦ କରୁଛି, ସେ ବି ପୁରା ଖାଉନାହିଁ। ପୁରା ଖାଇ ଏ ଅବସ୍ଥା ହେବ। ବେଶୀ କଷ୍ଟ ହେଲା, ଖାଇବା ପାଇଁ ଅସୁବିଧା ହେଉଛି, ଖାଇ ହେଉନି ଏବେ ମିଶା ଭଲସେ। ଲାଟ୍ରିନ୍ ଯାଉଛି ପାଇଁ ଖାଇ ହେଉନଥିଲା, ବସା ଯାକ ସେ ବି ଖାଇପାରୁନାହିଁ କ'ଣ ନିଶା।
ଏପଟେ ବାଲେଶ୍ୱର ମୋତିଗଞ୍ଜ ଅଞ୍ଚଳର ଅବଦୁଲ ସାମସୁଲ ଖାନଙ୍କୁ ଦେଖନ୍ତୁ। ସ୍ଥାନୀୟ ଅଞ୍ଚଳରେ ରାଜୁ ଅଙ୍କଲ ନାଁରେ ପରିଚିତ। 10 ବର୍ଷ ତଳେ ପାନ ମସଲା ଓ ଗୁଟଖା ଖାଇ ମୁହଁ ଭିତରେ ଘାଅ ହୋଇଥିଲା। ଆଉ ଯେବେ ଡାକ୍ତର ଦେଖାଇଲେ ସେତେବେଳେ ମୁଖ ଗହ୍ୱରରେ କ୍ୟାନ୍ସର ପଜିଟିଭ ବୋଲି ଚିହ୍ନଟ ହୋଇଥିଲା। ଆଉ ସେତେବେଳେ ପାଦ ତଳୁ ମାଟି ଖସି ଯାଇଥିଲା ରାଜୁଙ୍କ ପରିବାର। ହେଲେ ହାର ମାନିନଥିଲେ ରାଜୁ। ଦୃଢ଼ ଆତ୍ମବିଶ୍ୱାସ ଓ ଧୈର୍ଯ୍ୟର ସହ ଉଚିତ ଚିକିତ୍ସା କରି ଲଢ଼େଇ କରିଥିଲେ ଅସାଧ୍ୟ ରୋଗ କ୍ୟାନ୍ସର ସହ। କେମୋ ନେବା ପରେ ଧୀରେ ଧୀରେ ସୁସ୍ଥ ହୋଇଥିଲେ ରାଜୁ। ଭଲ ହେବା ପରେ ଦୋକାନ ବଜାରଠାରୁ ଆରମ୍ଭ କରି ସାହି ପଡ଼ିଶାରେ ଥିବା ଛୁଆଙ୍କୁ ନିଶା ଦ୍ରବ୍ୟଠୁ ଦୂରେଇ ରହିବା ପାଇଁ ସଚେତନ କରୁଛନ୍ତି ରାଜୁ।
ସେ ଯେତେବେଳେ ଯାଇକିରି ସେ ENT ଡକ୍ଟରକୁ ଦେଖେଇଲି ମେଡ଼ିକାଲରେ, ତ ସିଏ କହିଲେ ନା, ଏଟା ଲାଗୁଛି ପଜିଟିଭ୍ ଅଛି ନା କ'ଣ, ତାର ବାୟୋପ୍ସି ଟେଷ୍ଟ କରିନେ ସେ ସବୁ ପୁରା ସଠିକ୍ ଜଣାପଡ଼ିଯିବ। ଇଏ ଯେଉଁ ବାୟୋପ୍ସି ଟେଷ୍ଟରେ ପଜିଟିଭ୍ ବାହାରିଲା।
ଆଚ୍ଛା।
ହଁ, ତ ସେଇଠୁ କହିଲେ ନାଇଁ, ତୁମେ ଶୀଘ୍ର ହେଇପଡ଼, ଭଲ ହେବ। ତ ସିଧାସଳଖ ପଳେଇଲି ସେ ଅନୁଗୁଳ, ସିଧା ପଳେଇ ଆସିଲି କଟକ। ବହୁତ ଲଢ଼ିଛି, ବହୁତ ଦୃଢ଼, ବହୁତ ଭଗବାନଙ୍କୁ ଆତ୍ମବିଶ୍ୱାସ ରଖିକିରି, ଭଗବାନଙ୍କୁ ଆଖି ସାମ୍ନାରେ ରଖିକିରି ବହୁତ ଇଏ କଲି, ଯାହାଦ୍ୱାରା କି ଆଜି କ୍ୟାନ୍ସରକୁ ହରେଇଲି, ମୁଁ ନିଜେ ଜିତି ପାରିଲି।
ଜିତିଲି। ଆଜି ପିଲାମାନଙ୍କୁ ସବୁ କ'ଣ ବୁଝାନ୍ତି ଆପଣ?
ଏଇଟା ମୁଁ ସେଇ କଥା ବୁଝାଏ, ଏସବୁ ଜିନିଷରୁ ଦୂରେଇକି ରୁହ, କାହିଁକିନା ଆଗକୁ ତୁମର ଭବିଷ୍ୟତ ଅଛି, ତମର କମିଂ ଜେନେରେସନ୍ ସିଏ ବି ଭବିଷ୍ୟତ ଅଛି।
ଅଙ୍କଲ କହନ୍ତି ତାଙ୍କୁ ସେ ଆଗ ଗୁଟଖା ଫୁଟଖା ସବୁ ଖାଉଥିଲେ, ତ ତାଙ୍କୁ ଏଇଠି କଟା ହେଇଛି, କ୍ୟାନ୍ସର କମିଥିଲା। ସେଥିପାଇଁ ଆମକୁ ମନା କରୁଛନ୍ତି, ସେରକମ ସେ କିଛି କରିବେନି, ଆମ ଭବିଷ୍ୟତ ଖରାପ ହେବ ସେରକମ।
ଆଚ୍ଛା, କ'ଣ କ'ଣ ସବୁ ଖାଇବା ପାଇଁ ମନା କରନ୍ତି?
ଗୁଟକା ଏକା ସବୁ, ପାନ ବାହା ଏକା ସବୁ ମନା କରୁଛନ୍ତି ଖାଇବା ପାଇଁ।
ଆଚ୍ଛା, ଏଇଟା ଖାଇଲେ ସବୁ କ'ଣ ହୁଏ?
ଏଟା ଖାଇଲେ ସବୁ କ୍ୟାନ୍ସର ଏକା ହବ, କର୍କଟ ରୋଗ ହବ।
ଆଚ୍ଛା। ହଁ, ଭବିଷ୍ୟତ ନଷ୍ଟ ହେଇଯିବ ପୁରା।
ସେ ହଁ, ଭବିଷ୍ୟତ ପୁରା ନଷ୍ଟ।
ୟାଙ୍କ ଧୈର୍ଯ୍ୟ ଆଗରେ ଆପଣଙ୍କ ମୁଣ୍ଡ ନଇଁଯିବ। ବାଲେଶ୍ୱର ଫକୀରମୋହନ ଗୋଲେଇ ଅଞ୍ଚଳର ଜୟନ୍ତୀ ପତି ଜଣେ କ୍ୟାନ୍ସର ଯୋଦ୍ଧା। ଗତ 6 ବର୍ଷ ଧରି କ୍ୟାନ୍ସର ଆଗରେ ଧୈର୍ଯ୍ୟର ଅଗ୍ନି ପରୀକ୍ଷା ଦେଇ ଆସୁଛନ୍ତି ଜୟନ୍ତୀ। ଗୋଟିଏ କ୍ୟାନ୍ସର ସହ ଲଢ଼ୁନାହାନ୍ତି, ଦୁଇ ଦୁଇଟି କ୍ୟାନ୍ସର ସହ ଜାରି ରଖିଛନ୍ତି ଲଢ଼େଇ। ଗତ 2019ରେ କ୍ୟାନ୍ସର ଚିହ୍ନଟ ହୋଇଥିଲା ଜୟନ୍ତୀଙ୍କର। ଲଙ୍ଗସ୍ ଓ ଲିଭର ଦୁଇଟି ସ୍ଥାନରେ କ୍ୟାନ୍ସର ହୋଇଥିବା ବେଳେ 2020ରୁ ଆରମ୍ଭ କରିଥିଲେ ଚିକିତ୍ସା। ଆଉ ଏଯାଏଁ ସେ କେମୋ ବଳରେ ଲଢ଼ୁଛନ୍ତି କ୍ୟାନ୍ସର ସହ। 6 ବର୍ଷ ଧରି କ୍ୟାନ୍ସର ଓ ମୃତ୍ୟୁ ମଝିରେ ବାଟ ଉଗାଳି ଠିଆ ହୋଇଛନ୍ତି ଆଉ ଲଢ଼େଇ ମଧ୍ୟ ଜାରି ରଖିଛନ୍ତି। ଲଢ଼େଇ ଭିତରେ ବି ସେ ନିଜକୁ ସ୍ୱାବଲମ୍ବୀ କରି ଗଢ଼ି ତୋଳିଛନ୍ତି। ଘରେ ରହି କ୍ଲାଉଡ୍ କିଚେନ୍ ଚଲାନ୍ତି ଆଉ ଅର୍ଡର ମିଳିଲେ ଗ୍ରାହକଙ୍କୁ ସୁସ୍ୱାଦୁ ଖାଦ୍ୟ ମଧ୍ୟ ପ୍ରସ୍ତୁତ କରି ଦିଅନ୍ତି। ଜଣେ କ୍ୟାନ୍ସର ଯୋଦ୍ଧା ସହ ଜଣେ ସ୍ୱାବଲମ୍ବୀ ମହିଳା ହେଉଛନ୍ତି ଜୟନ୍ତୀ, ଯାହାକି ସମାଜ ପାଇଁ ଏକ ବଡ଼ ଉଦାହରଣ।
ଏପର୍ଯ୍ୟନ୍ତ ମୋର 9ଟା ସର୍ଜରୀ ସରିଯାଇଛି। ଆଉ କେମୋ ମୁଁ ହିସାବ ଦେଇପାରିବିନି, କାହିଁକିନା 6 ବର୍ଷ ହେଲାଣି ରେଗୁଲାର ମୋର କେମୋ ଚାଲିଛି। ଫାଷ୍ଟ ଗୋଟେ ବର୍ଷ ମୁଁ ଏମ୍ସରେ ନେଉଥିଲି, ତାପରେ 5 ବର୍ଷ ହେଲାଣି ମୁଁ ସମରେ ନେଉଛି।
ଲଢ଼େଇ ବହୁତ ଭଲ ଚାଲିଛି। ମୁଁ ସବୁବେଳେ ଖୁସି। ମୁଁ ଜିତିବାର ଆଶା ନେଇକି ମୁଁ ଚାଲିଛି। ମୁଁ ଜାଣିଛି ମୁଁ କେବେ ବି ହାରିବିନି। ମୁଁ ସେଇଟା କହେ ଯେ କ୍ୟାନ୍ସରରେ ଲୋକ ମରନ୍ତିନି। ଯେତେବେଳେ ଆମେ ଦୁର୍ବଳ ହେଇଯାଏ ନା, ଯେତେବେଳେ ଆମେ ଭାବିବା ଯେ ଆମେ ଆଉ ବଞ୍ଚିବାନି। ବହୁତ ଲୋକ ଅଛନ୍ତି ଯେଉଁମାନେ କି କେମୋ ନେଇକି ବିଛଣାରୁ ଉଠନ୍ତିନି, ତ ସେଇଠି ହିଁ ସେମାନେ ଦୁର୍ବଳ ହେଇଯାଆନ୍ତି ଆଉ କ୍ୟାନ୍ସରରେ ହିଁ ସେମାନେ ସେତେବେଳେ ହିଁ ଚାଲିଯାଆନ୍ତି। କିନ୍ତୁ କ୍ୟାନ୍ସର ଏମିତି ନୁହେଁ ଯେ ଆମେ ତାକୁ ହରେଇ ପାରିବାନି।
ଦେଖନ୍ତୁ, ସଚେତନ ପ୍ରଥମରୁ ହେଲା ମାନେ ଆଗ ତାକୁ କ୍ୟାନ୍ସରଟାକୁ ପ୍ରିଭେଣ୍ଟ କେମିତି କରାଯିବ ସେଇଟା ଜାଣିବା ଦରକାର। ସବୁଠୁ ବେଷ୍ଟ ହେଉଛି ପ୍ରିଭେଣ୍ଟିଭ ମେଜର ଆଗ ନେବା କଥା ହେଲା। କ୍ୟାନ୍ସର ଆକ୍ଚୁଆଲି ଯଦି ଇନିସିଆଲ ଫେଜ୍ରେ ଯଦି ଡିଟେକ୍ଟ ହେଇଗଲା, ତାହେଲେ କହିବା ପାଇଁ ଗଲେ ପାଖାପାଖି 100% କ୍ୟୁରେବୁଲ୍। ଯଦି ପ୍ରଥମରୁ ଯଦି ଡିଟେକ୍ଟ ହେଇଗଲା କ୍ୟାନ୍ସର ହେଲା, ତାକୁ ଆମେ ଅପରେସନ୍ ହଉ ବା କେମୋଥେରାପି ମାଧ୍ୟମରେ ହଉ ବା ରେଡ଼ିଓଥେରାପି ମାଧ୍ୟମରେ ହଉ, ତାକୁ 100% କ୍ୟୁରେବୁଲ୍ କରିହେବ। ତେଣୁ କ୍ୟାନ୍ସରକୁ ଡରିବାର କିଛି ନାହିଁ। କିନ୍ତୁ ପ୍ରଥମରୁ ଯେତେବେଳେ ସିମ୍ପଟମ୍ ପାଉଛନ୍ତି, ମୁହଁରେ କିଛି ଘା ହେଲା କି କେଉଁଠି ବଥା ରହିଲା, ଫୁଲା ରହିଲା, ଔଷଧ ଖାଇଲା ପରେ ଭଲ ହେଉନି, ସଙ୍ଗେ ସଙ୍ଗେ ଡାକ୍ତରଙ୍କୁ ପରାମର୍ଶ କରିକି ଭଲ ଜାଗାରେ ଇନଭେଷ୍ଟିଗେସନ୍ କରିକି ତାର କେମିତି ଯେତେ ଶୀଘ୍ର କରାଯାଏ ଟ୍ରିଟମେଣ୍ଟ ଆରମ୍ଭ କରାଯାଇପାରେ, ଦେଲେ 100% କ୍ୟୁରେବୁଲ୍ ହେଇପାରିବ।
ଏହି ଅସାଧ୍ୟ ରୋଗ ଏବେ ଅନେକଙ୍କ ପ୍ରାଣ ଦଉଡ଼ି ଧରିଛି। କିଏ ହାରିଯାଉଛି, ଆଉ କିଏ ଧୈର୍ଯ୍ୟ, ବିଶ୍ୱାସ ଓ ଉଚିତ ଚିକିତ୍ସା ବଳରେ କ୍ୟାନ୍ସର ଉପରେ ବି ବିଜୟ ପାଉଛି। କିଏ କ୍ୟାନ୍ସରକୁ ପରାଜୟ କରି ଏବେ ସଚେତନ ବାଣ୍ଟୁଛି ତ ଆଉ କିଏ ବର୍ଷ ବର୍ଷ ଧରି ଲଢ଼େଇ କରି ଆଜି ବି ମୃତ୍ୟୁ ଓ କ୍ୟାନ୍ସର ମଝିରେ ଧୈର୍ଯ୍ୟର ସହ ବାଟ ଓଗାଳିଛି। ପ୍ରତିବର୍ଷ ଫେବୃଆରୀ 4 ତାରିଖକୁ ଆମେ ବିଶ୍ୱ କର୍କଟ ଦିବସ ରୂପରେ ପାଳନ କରୁ। ଆଜିର ଏହି ଦିନରେ ଆମେ ସମସ୍ତେ ଶପଥ ନେବା, ତମାଖୁ ସେବନରୁ ଦୂରେଇ ରହିବା ଆଉ ଏକ ସୁସ୍ଥ ସମାଜ ଗଠନ କରିବା। ମାଲକାନଗିରିରୁ ଜିତେନ୍ଦ୍ର ବେଉରା, ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।